ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରାଇସ୍ ଜଣାଉଛି। ଏହି ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କର ପାଇଁ ଦେବା ବାକ୍ୟ ଯାକୁବ ପୁସ୍ତକ ପ୍ରଥମ ପର୍ବ ତାର 20 ପଦ ପଢ଼ିବା। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ମନୁଷ୍ୟର କ୍ରୋଧ। ମୋର ପ୍ରିୟମାନେ, ଆପଣମାନେ କେମିତି ଅଛନ୍ତି? ସବୁବେଳେ କ୍ରୋଧ କରୁଛନ୍ତି କି? ରିସାଉଛନ୍ତି କି? କେବେ ଆପଣମାନଙ୍କ ପାଖରେ କିଛି କଥା ପାରିନାହାନ୍ତି କି? କ୍ରୋଧକୁ ଛାଡ଼ି ଦିଅନ୍ତୁ, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ମୋର ଚିହ୍ନା ଲୋକ ଜଣେ ଅଛନ୍ତି। ସେ ଯୁବା ଥିଲାବେଳେ ସମସ୍ତଙ୍କର ପାଖରେ ଟିକେ ଟିକେ ରିସା ହେବ। ଦିନ ଗଲା ଗଲା ତାଙ୍କର ରିସାଇବା ବୃତ୍ତି, ତାଙ୍କର କ୍ରୋଧ ଦିନକୁ ଦିନ ବଢ଼ି ବଢ଼ି ଗଲା। ତାଙ୍କର ବାବା ତାକୁ ଗୋଟେ ବିବାହ କରିଦେଲେ, ସେ ଭଲ ହେଇଯିବ ବୋଲିକରି ବିବାହ କରିଦେଲେ। ସେ ବିବାହ ହେଲା ପରେ ତାଙ୍କର ସ୍ୱାମୀ ପାଖରେ ସବୁବେଳେ ଗଣ୍ଡଗୋଳ, ରିସା, କେବେ ବି ଶାନ୍ତିରେ କଥା ହେବ ନାହିଁ, ସେ ପ୍ରକାର ଚାଲିଥିଲା। ଆହୁରି ଦିନ ଗଲା, ତାଙ୍କର ସ୍ୱାମୀ ଛାଡ଼ିକି ପଳାଇଗଲା। ତାଙ୍କର ବାପା କହିଦେଲେ, ତମେ କୁଆଡ଼େ ଯାଇକି କାମ କରିକି ବଞ୍ଚ, ମୁଁ କିଛି ସାହାଯ୍ୟ କରିବି ନାହିଁ। ସେ ବିଏ ପାଠ ପଢ଼ିଥିଲା, ସେଥିପାଇଁ ସେ ବିଭିନ୍ନ ଜାଗାରେ ସେ କାମ ପାଇଲା। ସେ ଯେଉଁଠି କାମ ପାଇବ, କିଏ ତାକୁ କାମ ଦେବେ, ତାଙ୍କର ପାଖରେ ଗଣ୍ଡଗୋଳ, ତାଙ୍କୁ କିଛି ସମ୍ମାନ ଦେବ ନାହିଁ, ସବୁବେଳେ ରିସାଇକି କଥା ହେବେ। ତାପରେ ସେମାନେ କାମ ଦେବେ ନାହିଁ, ତମେ ପଳାଇ ଯାଅ ବୋଲି କହିଦେବେ, ସେ ଯିବ। ଏ ପ୍ରକାର ହେଇକରି ଆଜି 40 ଉପରେ ବୟସ ହେଲା ନା ହେଲା, ମାତ୍ର ତାଙ୍କର ଜୀବନରେ କିଛି ଆଶୀର୍ବାଦ ପାଇପାରିଲା ନାହିଁ। ନିଜର ମା ବାପା ପରିତ୍ୟାଗ କରିଦେଲେ, ସ୍ୱାମୀ ପରିତ୍ୟାଗ କରିଦେଲେ, କେହି ସାହାଯ୍ୟ କରୁନାହାନ୍ତି, କେବେ ବି ଆଜିକାଲି କାମ ଦେଉନାହାନ୍ତି, ସେହି ଅବସ୍ଥାରେ ଆସିଗଲେ। ଦେଖନ୍ତୁ, ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଆପଣମାନଙ୍କୁ ଏହି ପ୍ରକାର ବୁଦ୍ଧି ଅଛି କି? ସବୁବେଳେ ରିସାଉଛନ୍ତି କି? ମା ବାପା ପାଖରେ, ପିଲାମାନଙ୍କ ପାଖରେ, ସ୍ୱାମୀ ପାଖରେ ରିସାଉଛନ୍ତି କି? ସେ କ୍ରୋଧକୁ ଦୂର କରିଦିଅନ୍ତୁ। ପ୍ରଭୁ କହୁଛନ୍ତି, ମାଥ୍ୟୁ ପୁସ୍ତକ 11ର 20 ପଦରେ ଲେଖା ହେଇଛି, ମୋର ନିକଟରୁ ଶିଖ, ମୁଁ ମୃଦୁଶୀଳ, ନମ୍ରଚିତ୍ତ, ମୋର ନିକଟରେ ଶିଖ ବୋଲି ପ୍ରଭୁ କହୁଛନ୍ତି। ତାଙ୍କର ପରି ଶାନ୍ତିର ଆତ୍ମା ଆମେ ପାଇବାର ଅଛି। ପ୍ରଥମ ପିତର 2 ପଦରେ, 2 ପର୍ବ ତାରେ 23ରେ ଲେଖା ହେଇଛି, ସେ ନିନ୍ଦା ପାଇବା ବଦଳରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ ସହ୍ୟ କରିବା ବଦଳରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତା ଈଶ୍ୱରଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଯଦି ଆପଣମାନଙ୍କୁ ଅନ୍ୟ ଲୋକ ରିସାଇବା ପରି କଥା ହୁଅନ୍ତୁ, ଅନ୍ୟାୟ କରନ୍ତୁ, ବେଶୀ ଦୁଃଖ ଦିଅନ୍ତୁ, କ'ଣ ମିଶା କରନ୍ତୁ, ଆପଣ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ, ଶୈତାନକୁ ଜାଗା ଦିଅନ୍ତୁ ନାହିଁ। ନ୍ୟାୟ ବିଚାରକର୍ତ୍ତା ଈଶ୍ୱରଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ ବୋଲି ଲେଖା ହେଇଛି। ଆପଣମାନେ ସବୁ ବିଷୟକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ, ସେ ବିଚାର କରିବେ। ଆଦାମଙ୍କର ପୁଅ କାଇନ, ସେ ରିସା ହେଇକରି, କ୍ରୋଧ ହେଇକରି ତାଙ୍କର ଭାଇ ଆବେଲକୁ ମର୍ଡର କରିଦେଲା। ଈଶ୍ୱରଙ୍କର ଅଭିଶାପ ତାର ପ୍ରତି ଆସିଲା। ମୋଶା ଈଶ୍ୱରଙ୍କ ସାଙ୍ଗରେ ରହୁଥିଲେ। ସେ ତାଙ୍କର ପରି ବଡ଼ ଲୋକ, ପ୍ରଭୁଙ୍କର ଭାବବାଣୀମାନଙ୍କ ଭିତରେ ତାଙ୍କର ପରି ମହାନ ଦାସ କିଏ ନାହିଁ ବୋଲି ବାକ୍ୟରେ ଲେଖାଇଛି। ମାତ୍ର ଈଶ୍ୱର କହିଲେ, ଶୈଳଙ୍କ ନିକଟରେ କଥା ହୁଅ। ମାତ୍ର ମୋଶା ରିସା ହେଇକରି, କ୍ରୋଧ ହେଇକରି ଶୈଳକୁ ଦୁଇଥର ମାରିଲେ। ସେଥିପାଇଁ ସେ କିନାନ ଦେଶକୁ ଯାଇପାରିଲେ ନାହିଁ, ପ୍ରଭୁଙ୍କର ଆଶୀର୍ବାଦକୁ ପାଇପାରିଲେ ନାହିଁ। ପ୍ରଭୁ ଯେଉଁ ଦେଶକୁ ପ୍ରତିଜ୍ଞା କରି ଦେଇଥିଲେ, ସେ ଦେଶକୁ ସେ ମୋଶା ଯାଇପାରିଲେ ନାହିଁ। ମୋର ପ୍ରିୟମାନେ, ଆପଣମାନେ କ୍ରୋଧକୁ ଛାଡ଼ି ଦିଅନ୍ତୁ। କ୍ରୋଧ ହେବେ ତାହେଲେ ସବୁ ପ୍ରକାର ପାପ ଆପଣମାନଙ୍କର ଜୀବନଟାରେ ଆସିବ। କ୍ରୋଧ ହେଇକରି ଅନ୍ୟ ଲୋକକୁ ମର୍ଡର କରିଛନ୍ତି। କ୍ରୋଧ ହେଇକରି ନିଜ ଆତ୍ମହତ୍ୟା କରିଦେଇଛନ୍ତି। କ୍ରୋଧ ହେଲେ ପିଲାମାନଙ୍କୁ ମାରି ପକାଇ ଦେଇଛନ୍ତି। କ୍ରୋଧ ହେଲେ ପଡ଼ିଶା ଘରେ ଥିବା ଲୋକମାନଙ୍କ ପାଖରେ ଗଣ୍ଡଗୋଳ କରିଛନ୍ତି। ଏ ପ୍ରକାର ହୁଅନ୍ତୁ ନାହିଁ। ସମସ୍ତଙ୍କ ପାଖରେ ଶାନ୍ତିରେ ରିସା ହେବା ପରେ ଆସିଲେ ସେତେବେଳେ ପ୍ରାର୍ଥନା କରନ୍ତୁ। ଏଫିସୀ ପୁସ୍ତକ 4 ପର୍ବ ଅଧ୍ୟାୟରେ 26ରେ ଲେଖା ହେଇଛି, କ୍ରୋଧ କର କିନ୍ତୁ ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ ବୋଲି ଲେଖା ହେଇଛି। ସୂର୍ଯ୍ୟ ଅସ୍ତମନ ହେବାକୁ ଆଗରୁ ଆପଣମାନେ କ୍ରୋଧକୁ ପରିତ୍ୟାଗ କରନ୍ତୁ। କେତେ ଲୋକ କହିବେ, ମୋର ଏ ସ୍ୱଭାବକୁ ଛାଡ଼ିବା ପାଇଁ ମୋତେ ଇଚ୍ଛା, ମାତ୍ର ପାରୁନାହିଁ। ମୁଁ ଶାନ୍ତିରେ ରହିବା ପାଇଁ ଇଚ୍ଛା କରୁଛି, ମାତ୍ର ସେ ସୂର୍ଯ୍ୟକୁ ଆସିଲା ବେଳେ ମୁଁ ବହୁତ ରିସା ହେଇଯାଉଛି। ଏ ପ୍ରକାର କହୁଛନ୍ତି କି? ଆଜି ପ୍ରଭୁ ଆପଣମାନଙ୍କର ପାଖରେ ଅଛନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ଆପଣମାନଙ୍କର ଏହି ପ୍ରକାର କ୍ରୋଧର ଗୁଣ ସ୍ୱଭାବକୁ ଦୂର କରିବା ପାଇଁ, ଶାନ୍ତିର ଆତ୍ମା ଆପଣମାନଙ୍କର ହୃଦୟରେ ପ୍ରଦାନ କରିବା ପାଇଁ ପ୍ରଭୁ ଆପଣମାନଙ୍କ ପାଖରେ ଅଛନ୍ତି। ମୋର ସହିତ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କର ଜୀବନରେ ଆଶୀର୍ବାଦ କରିବେ। ଧନ୍ୟବାଦ ରାଜା, ତୁମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଧାର୍ମିକତା ସାଧନ କରେ ନାହିଁ ବୋଲି ଲେଖା ହେଇଛି। ପ୍ରଭୁ, ଆମମାନଙ୍କର କ୍ରୋଧ ଆମେ ଆମମାନଙ୍କ ଠାରୁ ଦୂର କର। କିଏ କିଏ କ୍ରୋଧ କରୁଛନ୍ତି, ସବୁବେଳେ ରିସାଉଛନ୍ତି, ସେମାନଙ୍କର ଗୁଣ ସ୍ୱଭାବକୁ ପ୍ରଭୁ ତମେ ଚେଞ୍ଜ କରିଦିଅ। ଆମେନ୍ ରାଜା। ପ୍ରଭୁ, ତମେ ସବୁ ସମସ୍ତ ବିଷୟ ଆମେନ୍ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିଥିଲ। ସେହି ପ୍ରକାର ଈଶ୍ୱର ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ସମସ୍ତଙ୍କୁ ଶାନ୍ତିର ଆତ୍ମା ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।